ବାଇକ୍ ଭିତରେ ଲୁଚି ରହିଥିଲା ବିଶାଳ ନାଗସାପ। ମଝି ରାସ୍ତାରେ ଫଣା ଟେକି କଲା ଫଁ ଫଁ। ଆଉ ତାପରେ ଯାହା ଘଟିଲା ଶୁଣିଲେ ହୋସ୍ ଉଡ଼ିଯିବ। ବାଇକ୍ରେ ଥିଲେ ଦୁଇ ଜଣ ଯୁବକ। ସକାଳୁ ଉଠି ଗାଡ଼ି ଛୁଟେଇ ଯାଉଥିଲେ ବିବାହ କାର୍ଡ ବାଣ୍ଟିବା ପାଇଁ। ହେଲେ କିଏ ଜାଣିଥିଲା ସାଥିରେ ବିପଦ ରହିଛି ବୋଲି। ଗାଡ଼ି ଦ୍ରୁତଗତିରେ ଗଡ଼ି ଚାଲିଲା। ଗାଡ଼ିର ବେଗ 70ରୁ 80 ଥିବାବେଳେ ହଠାତ୍ ମଝି ରାସ୍ତାରେ ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଫଁ ଫଁ ହେଲେ ନାଗଦେବତା। ଦୁଇ ଯୁବକ ଭୟଭୀତ ହେବା ସାଙ୍ଗକୁ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଆଉ ତାପରେ ଯାହା ଘଟିଥିଲା ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସମୟ ସକାଳ 11ଟା। ସ୍ଥାନ କେସିଙ୍ଗା ବ୍ଲକ ଘାଟପଡ଼ାରୁ 5:20 ପାଖାପାଖି 20 କିଲୋମିଟର ଯାତ୍ରା। ବିବାହ କାର୍ଡ ଧରି ବାଇକ୍ରେ ଛୁଟିଥିଲେ ଦୁଇ ଜଣ ଯୁବକ। ହଠାତ୍ ଆଖି ସାମ୍ନାରେ ପେଟ୍ରୋଲ ଟାଙ୍କି ଉପରେ ଫଣା ଟେକି ଛିଡ଼ା ହେଲେ ଗୋଖରା ନାଗ। ନିଜ ଆଖି ସାମ୍ନାରେ ନାଗକୁ ଦେଖି ଭୟଭୀତ ହୋଇଗଲେ ବାଇକ୍ ଚାଳକ। ଦର୍ଶକ ବନ୍ଧୁ, ସେଦିନ ଏହି ଯୁବକଙ୍କ ସହିତ ଏମିତି କିଛି ଘଟିଥିଲା। ରାତିରେ ଘରେ ଥିବା ବାଇକ୍ ଭିତରେ ଏକ ବିଷାକ୍ତ ଗୋଖର ନାଗ ବାଇକ୍ ଭିତରେ ପଶି ଯାଇଥିଲା। ଆଉ ସକାଳୁ ବାଇକ୍ ଧରି ବିବାହ କାର୍ଡ ଦେବା ପାଇଁ ଦୁଇ ଯୁବକ ଘାଟପଡ଼ା ଗାଁରୁ ଭବାନୀପାଟଣା ଅଭିମୁଖେ ବାହାରିଥିଲେ। ଅଧା ରାସ୍ତାରେ ବାଇକ୍ ଦ୍ରୁତଗତିରେ ଯିବାବେଳେ ପେଟ୍ରୋଲ ଟାଙ୍କି ସାମ୍ନାରେ ଫଣା ଟେକି ଛିଡ଼ା ହେଲା ନାଗ। ମୃତ୍ୟୁକୁ ନିଜ ସାମ୍ନାରେ ଦେଖି ଭୟଭୀତ ହୋଇଗଲେ ଯୁବକ। ସାହସ ଜୁଟାଇ ଅଟକିଗଲେ 5:20 ଛକ ନିକଟରେ। ଏହାପରେ ସାପ ଧରାଳିଙ୍କୁ ଡାକି ବାଇକ୍ରୁ ବାହାର କରିଥିଲେ ସାପ। ପରେ ଜଣାପଡ଼ିଥିଲା ଏହା ଥିଲା 3 ଫୁଟର ଏକ ଗୋଖର ନାଗ। ତେବେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଟିକିଏ ଅସାବଧାନତା ଯୁବକଙ୍କ ଜୀବନ ନେଇଯାଇଥାନ୍ତା। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।